ଆଜି ପୋଲିସ ପ୍ରଶାସନ ତରଫରୁ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ପାଇଁ ଆମର ସମନ୍ୱୟ ବୈଠକ ହେଇଥିଲା। ଏଥିରେ ମାନ୍ୟବର ମେୟର ମହୋଦୟା, ମାନ୍ୟବର ବିଧାୟକ, କର୍ପୋରେଟର ମାନେ ଆଉ ସବୁ ନିଯୋଗର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏକ ସ୍ୱରରେ ଗୋଟେ କଥା ଉଠିଲା ଯେ ପ୍ରଭୁଙ୍କର ରୁକୁଣା ରଥଯାତ୍ରା କେମିତି ସୁନ୍ଦର ଭାବରେ ହେବ, ସେଥିପାଇଁ ସମସ୍ତେ ସହଯୋଗ କରିବେ। କିଛି କଥା ଯେଉଁ ଉଠିଲା, ଯେମିତି ଗଛ ଟ୍ରିମିଂ ହେଲା, ତାର ହଟେଇବା, ରାସ୍ତା ଦେଖିବା, ଏସବୁ ବାବଦରେ ଆମର ବିସ୍ତୃତ ଭାବରେ ଡିସ୍କସନ୍ ହେଲା। ପ୍ରଶାସନିକ ସ୍ତରରେ ଯାହା କରାଯିବା କଥା, ନିଶ୍ଚିତ ଭାବରେ ରୁକୁଣା ରଥ ଆରମ୍ଭରୁ ସେଇଟା କେମିତି କରାଯିବ, ସେଥିପାଇଁ ଆମେ ସମସ୍ତ ପ୍ରକାର କାର୍ଯ୍ୟ କରିବୁ। ବାକି ରହିଲା ପୁଲିସ ଆରେଞ୍ଜମେଣ୍ଟ, ଆପଣ ଜାଣନ୍ତି ରଥ କେମିତି ଶୃଙ୍ଖଳାର ସହିତ ଚାଲିବ, ରଥ ସମୟରେ ଟ୍ରାଫିକ୍ ବ୍ୟବସ୍ଥା କେମିତି ରହେ, କେଉଁଠି ଅଟକାଯାଏ, ଟ୍ରାଫିକ୍ର ଆଡ଼ଭାଇଜରୀ କ'ଣ ରହେ, ରଥଟା କେମିତି ଯେତେବେଳେ ଚାଲିବ ଚାରିପଟେ କଡ଼ନଟା ରହିବ, ଏସବୁ ବିଷୟକୁ ନେଇ ଆମର ପୋଲିସ ପ୍ରଶାସନ ତରଫରୁ ଆମେ ବନ୍ଦୋବସ୍ତ କରିବୁ। ଯାହା ଆମେ ଆଜି ସମନ୍ୱୟ ମିଟିଂରେ ଦେଖିଲୁ, ଯେଉଁ ଭଳିଆ ଉଚ୍ଛ୍ୱାସ ଥିଲା ସମସ୍ତଙ୍କ ମନରେ, ମୋର ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ଆଶୀର୍ବାଦରେ ଏଇ ରୁକୁଣା ରଥଯାତ୍ରା ସୁରୁଖୁରୁରେ ସମାହିତ ହେବ। ଦେଖନ୍ତୁ, ଆମେ ଗୋଟେ ଜିନିଷ ଏଥର ଆରମ୍ଭ କରୁଛୁ ଯେ ଯେଉଁ ସେବାୟତ ନିଯୋଗ ଶୃଙ୍ଖଳାର ସହିତ ନୀତି କରିବ, ପୋଲିସ ପ୍ରଶାସନ ତରଫରୁ ବି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ।